ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଅନେକ ସୁବିଧା କରିଛି ଓଡ଼ିଶା ସରକାର ଏବଂ ରାଜ୍ୟ ସରକାର। ତ ଏଠାରେ ଆମେ ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଏକ ଆଦର୍ଶ ବିଦ୍ୟାଳୟଠାରେ। ଆଦର୍ଶ ବିଦ୍ୟାଳୟରେ କେତେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି ଏବଂ କେତେ ଜଣ ଏଠାରେ ରହୁଛନ୍ତି, ତ ସମୁଦାୟ କେତେ ଟିଚର ଅଛନ୍ତି ଏବଂ ଏଠାରେ ଅସୁବିଧା କ'ଣ ଅଛି ଏବଂ ସୁବିଧା କ'ଣ ରହିଛି, ତା ସମ୍ପୂର୍ଣ୍ଣ ବିଷୟ ଆସନ୍ତୁ ଦେଖିବା। ମୁଁ ମୁନା ଦଳେ, ଆପଣମାନେ ଦେଖୁଛନ୍ତି ନୂତନ ଓଡ଼ିଶା ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ ଆଦର୍ଶ ବିଦ୍ୟାଳୟରେ ଅଛି ଶିକ୍ଷାର ଉନ୍ନତି ପାଇଁ କୋଟି କୋଟି ଟଙ୍କାର ଖର୍ଚ୍ଚ କରୁଛନ୍ତି ସରକାର। ପିଲାଙ୍କ ଭବିଷ୍ୟତ ପାଇଁ ଅହରହ ପ୍ରୟାସ ଚଳାଇଛନ୍ତି ସରକାର। କିନ୍ତୁ ଆଜି ବିଫଳ ହୋଇଛି ସରକାରଙ୍କ ଚିନ୍ତାଧାରା। ଆଜି ଦେଖିବାକୁ ମିଳିଛି ଅଭାବନୀୟ ଘଟଣା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଲୋକିଡ଼ିପାଲ ଆଦର୍ଶ ବିଦ୍ୟାଳୟଠାରେ। ଏଠାରେ ନାହାନ୍ତି ଆବଶ୍ୟକୀୟ ସଂଖ୍ୟକ ଶିକ୍ଷକ ଏବଂ କର୍ମଚାରୀ। ଏହି ବିଦ୍ୟାଳୟରେ ବାଳକ 136 ଥିବାବେଳେ ବାଳିକା 206 ଜଣ, ଏମିତି ସର୍ବମୋଟ 342 ଜଣ ପାଠ ପଢ଼ୁଛନ୍ତି। ସୂଚନାଯୋଗ୍ୟ, ଚଳିତ ଶିକ୍ଷାବର୍ଷ ଷଷ୍ଠ ଓ ସପ୍ତମ ପ୍ରବେଶ ପରୀକ୍ଷା ପାଇଁ 80ଟି ସିଟ୍ ଖାଲି ପଡ଼ିଛି, ଯେଉଁଠାରେ କି 80ଟି ସିଟ୍ ପାଇଁ ଶହ ଶହ ପିଲା ଆବେଦନ କରିବା କଥା, କିନ୍ତୁ ମୋଟ 80 ପିଲା ମଧ୍ୟ ଆବେଦନ କରିନାହାନ୍ତି।
ଅଞ୍ଚଳ ରହୁଛି। ଆଦର୍ଶ ବିଦ୍ୟାଳୟ ଅଛି କନ୍ଦୁଗୁଡ଼ା ଲକଡ଼ିପାଲା, ତାଙ୍କର ପଞ୍ଚାୟତ ଇଏଟା। ଆଉ ତାଇ ସେଠି ଆଦର୍ଶ ଅଛି, ପିଲାଙ୍କୁ ଯିବା ଅସୁବିଧା ହେଉଛି, କାରଣ ଟିଚର୍ କମ୍ ଅଛି, ୱାର୍ଡ଼େନ୍ କିଏ ନାହାନ୍ତି, କାହିଁ ସିକ୍ୟୁରିଟି ଗାର୍ଡ଼ ନାହିଁ କି ଟିଚର୍ ନାହିଁ, ସେଟା ପାଇଁ ସେଠି ଅସୁବିଧା ହେଉଛି।
ଜାନୁଆରୀ 23/1/2021ରେ ବିଜ୍ଞାପନ ଜାରି କରିବା ସ୍ଥଳେ ବିଜ୍ଞାପନ ଶେଷ ତାରିଖ 20/2/2021 ସୁଦ୍ଧା ମାତ୍ର 52 ଜଣ ପିଲା ଫର୍ମ ପକାଇଥିବା ପ୍ରିନ୍ସିପାଲ ଜମ୍ବବତୀ ନାଗ ପ୍ରକାଶ କରିଛନ୍ତି। ଦୁଃଖ ଓ ପରିତାପର ବିଷୟ, ଏହି ବିଦ୍ୟାଳୟରେ ମାତ୍ର 6 ଜଣ ଶିକ୍ଷକ ରହିଥିବା ଜଣାପଡ଼ିଛି। ମୁଖ୍ୟତଃ ଗଣିତ, ଚିତ୍ର ଓ ପିଇଟି, ସଙ୍ଗୀତ ଶିକ୍ଷକ, ଛାତ୍ରାବାସରେ ଭାରପ୍ରାପ୍ତ ତତ୍ତ୍ୱାବଧାରକ ପଦବୀ ଖାଲି ପଡ଼ିଛି ଏବଂ ଏସ୍ସି, ଏସ୍ଟି ବାଳିକାମାନଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା ହୋଇଛି, କିନ୍ତୁ ୱାର୍ଡ଼ ୱାଚମ୍ୟାନ୍ ନଥିବା ସ୍ଥଳେ କିଭଳି ଭାବେ ଆମ ଆଦିବାସୀ ଝିଅମାନେ ସୁରକ୍ଷିତ ରହିବେ ବୋଲି ଅଭିଭାବକ ପ୍ରଶ୍ନ କରିଛନ୍ତି।
ମ୍ୟାଥ୍ ଟିଚର୍ ନାହାନ୍ତି ଆଉ PT, art and music teacher ନାହାନ୍ତି।
ତ ଏ ବିଷୟକୁ ନେଇ କ'ଣ କହିବେ?
ସରକାର ତ ରିକ୍ୱାରମେଣ୍ଟ ବାହାର କରିବେ, ସେ ଅନୁସାରେ ଆମର ଫିଲ୍ଅପ୍ ହେଇଗଲେ ବେଟର୍, କାରଣ ଏବେ ଆମେ କମ୍ ଷ୍ଟାଫ୍ ଅଛୁ, ସୋ ମ୍ୟାନେଜିଂ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି।
ତ ଆମେ ଶୁଣିବାକୁ ଚାହିଁଥିଲୁ ଯେ ଟୋଟାଲ 80 ଫର୍ମ ଫିଲ୍ଅପ୍ ହେବା କଥା, କିନ୍ତୁ ତାର କମିଯାଇଛି। ତ କେତେ ଫର୍ମ ଫିଲ୍ଅପ୍ ହେଇଛି ଆଉ କେତେ ବାକି ରହିଛି, ତା ଉପରକୁ ନେଇ କ'ଣ ଆଗକୁ ଇଏ ଅଛି?
ଦେଖନ୍ତୁ, ଟୋଟାଲ୍ ଯେଉଁ ଆମର ଫର୍ମଟା ଲାଷ୍ଟ ଡେଟ୍ ଥିଲା ଆମର 20 ଫେବୃଆରୀ ଥିଲା, ସେତିକି ଯାଏଁ ଆମର ଫର୍ମଟା ରିସିଭ୍ ହେଲା 52ଟା। ଆଉ ଆମକୁ ଯେହେତୁ ଆମର 80ଟା ସିଟ୍, ତ ଆମକୁ ଆଉ ବହୁତ ଦରକାର। ଦେନ୍ ଆମେ ଜଣେଇଥିଲୁ ହାୟର ଅଥରିଟିକୁ ଯେ ଆମର କମ୍ ସିଟ୍ ପଡ଼ିଛି, ଡେଟ୍ ଏକ୍ସଟେଣ୍ଡ କରିବାକୁ। ଆଉ ସେ ମଧ୍ୟ ଡେଟ୍ ଏକ୍ସଟେଣ୍ଡ କରିଛନ୍ତି, ଯେଉଁଟାକି ମାର୍ଚ୍ଚ 2 ଯାଏଁ ବଢ଼ା ହେଇଛି।
ଏହି ବିଦ୍ୟାଳୟର ଛାତ୍ରାବାସରେ ମଧ୍ୟ 100 ଶଯ୍ୟା ଥିବାବେଳେ ମୋଟ 73 ପିଲା ରହୁଛନ୍ତି। ସୁଇପର ନଥିବା କାରଣରୁ ସ୍କୁଲ ପରିବେଶ ଅଳିଆ ଗଦାରେ ପୂରି ରହିଛି। ଗରିବ ପିଲାମାନେ ଦୂରଦୂରାନ୍ତରୁ ଭଡ଼ା ଗାଡ଼ିରେ ଆସିବାକୁ ସକ୍ଷମ ନୁହନ୍ତି। ଏହିସବୁ କାରଣରୁ ଆଜି ପ୍ରବେଶ ପରୀକ୍ଷାରେ ଫର୍ମ ପକାଇନଥିବା ଅଭିଭାବକ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ତେନ୍ତୁଳିଖୁଣ୍ଟି ବ୍ଲକରେ ଯେଉଁଠାରେ ବିଦ୍ୟାଳୟରେ ଅଛି, ତାହା ବହୁ ଭିତରେ ଅଞ୍ଚଳରେ ଅଛି, ଯାହା ଫଳରେ ପିଲାଙ୍କୁ ପ୍ରତିଦିନ ଯିବା ଆସିବା ଅସୁବିଧାରେ ହେଉଛି। ପିଲା ନିଜେ ଗାଡ଼ି ଭଡ଼ା କରି ବିଦ୍ୟାଳୟ ଯାଉଛନ୍ତି। ଏଥିସହ ଆବଶ୍ୟକୀୟ ସଂଖ୍ୟକ ଶିକ୍ଷକ ଏବଂ କର୍ମଚାରୀ ନଥିବାରୁ ପିଲା ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଅରାଜି ହେଉଥିବା ଚର୍ଚ୍ଚା ହୋଇଛି।
ବର୍ତ୍ତମାନ ତେନ୍ଦୁଖୁଣ୍ଟି ବ୍ଲକ ଏବଂ ନନ୍ଦାହାଣ୍ଡି ବ୍ଲକରେ ଯେଉଁ ଜାଗାରେ ଆଦର୍ଶ ବିଦ୍ୟାଳୟ ତିଆରି ହେଇଛି, ସେ ବ୍ଲକର ବହୁତ ଦୂର ଦୂରାନ୍ତର ଏବଂ ଇଣ୍ଟେରିୟର ଏରିଆରେ ହେଇଛି। ଫଳରେ ପିଲାମାନେ ଆସିବା ପାଇଁ ଅସୁବିଧା ଅଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅଭାବ ଏବଂ ଇଂଲିଶ ମିଡ଼ିୟମ୍ ଏବଂ ରାସ୍ତା କଡ଼ରେ ଯଦି ହେଇଥାନ୍ତା କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ଥାନ୍ତେ, ତାହେଲେ ଉପକୃତ ହେଇଥାନ୍ତେ।
ତେନ୍ତୁଳିଖୁଣ୍ଟିରୁ ମୁନା ଦଳେଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ବର୍ତ୍ତମାନ ନାକି ପିଲାମାନେ।